ଆପଣ ସମସ୍ତେ ଦେଖୁଛନ୍ତି, ରାଜ୍ୟରେ କିଛି ବି ଘଟଣା ଘଟିଲେ ବିରୋଧୀ ଦଳ କେମିତି ବିରୋଧ କରୁଛନ୍ତି, ସରକାର ଅଗେନଷ୍ଟରେ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ଜନତାଙ୍କର ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ବେଷ୍ଟ ବିରୋଧୀ ଦଳ କିଏ ହବ? ବିଜେଡି ଦଳର ବ୍ୟକ୍ତି ସାଜି ଆସିଛନ୍ତି ସଚିକାନ୍ତ ବେହେରା, ଆଉ କଂଗ୍ରେସ ଦଳର ବ୍ୟକ୍ତି ସାଜି ମଞ୍ଚ ଉପରକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦରାୟ। ତାଳି ସହିତ ଉଭୟ ବିରୋଧୀ ଦଳର କର୍ମୀ ବା ନେତାଙ୍କୁ ମଞ୍ଚରେ ସ୍ୱାଗତ କରନ୍ତୁ।
ଆରେ ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଆରେ ନେଳିଆ ପତାକା ଜିନ୍ଦାବାଦ। ବିଜେପି ବାଲା ତମ ସରକାର ଆଉ ଚଳିବ ନାହିଁ। ଆରେ ଯଦି ଚଳିବ, ଓଡ଼ିଶାରେ ଘରେ ଘରେ ଚୁଲି ଜଳିବ।
ଆରେ ଚୁଲି ଜଳିଲେ ରୋଷେଇ ହବ ରେ, ରୋଷେଇ ହବ। ଆରେ ଖାନା ଖାଇଲେ ପେଟ ପୁରିବ ରେ, ପେଟ ପୁରିବ। ବିଜେପି ସରକାର down down.
Down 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 down. ବଡ଼।
ବିଜେପି ସରକାର down down.
Down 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 down.
BJP ସରକାର ହାୟ ହାୟ।
ହାୟ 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 ହାୟ।
ଦରଦାମ ତମେ ବଢେଇ ଦେଲ, ଗରିବ ପେଟରେ ନାତ ମାଇଲ।
ନାତ ମାଇଲ, ନାତ ମାଇଲ। ମାକୁ ସମ୍ମାନ ଦେଇ ପାରୁନା, ବେଗି ବେଗି କାଇଁ ଗାଦି ଛାଡୁନା?
କାଇଁ ଛାଡୁନା ରେ, କାଇଁ ଛାଡୁନା?
ଏ ଭାଇ, ଏ ଭାଇ, ଟିକେ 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 ଦଇଲ। ହଁ, ଆରେ ଶାସନ କଲଣି ବରଷ ହେଲା, ମା ମାଉସୀଙ୍କ ଇଜ୍ଜତ ଗଲା।
ଇଜ୍ଜତ ଗଲା ରେ, ଇଜ୍ଜତ ଗଲା।
ଓହୋ, ଛାଡ଼ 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 ଛାଡ଼। ଭଲ କହିଲି, ତମେ ଜଖମ ଜାଗାରେ ହାତ ମାରିଦେଲ। ଆଉ ସ୍ଲୋଗାନ ପକାନି, ସ୍ଲୋଗାନ ଛାଡ଼ନି, ସ୍ଲୋଗାନ ଦିଅ।
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ ବାବୁ ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ପାଣ୍ଡିଆନ ଜିନ୍ଦାବାଦ।
ଏ ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଏ ଭାଇ ରହିଲ। ଏ ମୁଁ ଭାବୁଥିଲି ତମେ ଆମ ଦଳିଆ ଲୋକ ବୋଲି, ତମେ ପ୍ରକୃତରେ କିଏ କହିଲ?
ଜାଣିପାରୁନା ମୋ ସ୍ଲୋଗାନରୁ? ମୁଁ ପରା ପିଟା କଂଗ୍ରେସ।
ହୋ, ଛି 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 ଛି, ଗଲା ଆଉ। ତମ ସାଙ୍ଗେ ନାରା ପକେଇକି ମୋ କାୟା ପୁରା ମାରା ହେଇଗଲା ଆଉ। ଏରେ ତମେ କଂଗ୍ରେସ ବାଲା, ତମର ଆଇଡିଓଲୋଜି ଅଲଗା, ଆମେ ବିଜେଡି ବାଲା, ଆମ ଆଇଡିଓଲୋଜି ଅଲଗା। ତମ ସାଙ୍ଗରେ ମୁଁ ନାରା ଦେଲାଣି ମାନେ ବର୍ତ୍ତମାନ ମତେ ଗୋବର ପାଣି ପିଇବାକୁ ପଡିବ ଆଉ। ଛେ ଛେ, ଅୟୋ, ଆରେ ଆମ ନବୀନ ବାବୁ ପରା କହିଛନ୍ତି, ତମଠୁ ଯେତିକି ଡିଷ୍ଟାନ୍ସ, ବିଜେପି ବାଲାଙ୍କଠୁ ସେତିକି ଡିଷ୍ଟାନ୍ସ, ମାନେ ପୁରା ସମ ଦୂରତା।
ହଁ, ମନେ ମନେ ଗୁଡ଼ ଖାଉତ, ସମ ଦୂରତା। ଆରେ ଏଇଟା ତମର ଦୂରତା ନୁହଁ, ଏଇଟା ତମର ବନ୍ଧୁତା।
କଣ ବନ୍ଧୁତା? କଣ ବନ୍ଧୁତା? କଣ ବନ୍ଧୁତା କହିଲ? ହୋ, କଣ ବନ୍ଧୁ?
24 ବର୍ଷ ହେଲା ବିଜେପି ସାଥିରେ ତମର ଗୋଟେ ଗୁପ୍ତ ସମ୍ପର୍କ ଥିଲା।
ହାଁ? କଣ?
ଆଉ ବିଜେପି ବିଜେଡି ତମେ ପରା ଭାଇ ଭାଇ ହେଇଥିଲ।
ହଁ, ଅସୁବିଧା।
ବର୍ତ୍ତମାନ ଆମେ ପୁରା ବିରୋଧୀ ଦଳ, ସରକାରଙ୍କୁ ବିରୋଧୀ କରୁଛୁ। ଆମେ ଲୋକଙ୍କ ପାଇଁ ସଂଗ୍ରାମ କରିବୁ, ସଂଗ୍ରାମ।
ଏ ଭାଇ, ଏପଟକୁ ଆଇଲ। ତମେ ଟିକେ ଅତ୍ୟଧିକ ମାତ୍ରାରେ ଭାବପ୍ରବଣ ହେଇଯାଇଛ ବୋଧେ ଆଉ। ଆରେ ତମେ ସଂଗ୍ରାମ କରିବା କଥା କହୁଛ, ତମ ଦଳରେ କେତେ ଜଣ ସଂଗ୍ରାମୀ ଅଛନ୍ତି କହିଲ?
ସଂଗ୍ରାମୀ ଆମ ଦଳରେ ନାହାନ୍ତି। ତମେ କଣ ଜାଣିନ?
କଣ?
ଆମେ 9ରୁ 14।
ହଁ, ତମେ 14 ଜଣରେ ବିରୋଧ କରିବ, ଆମେ 51 ଜଣରେ କଣ ଗାଧେଇ ଯିବୁ? ଆଁ? ବୁଝିଲ? ତମ ପାଖରେ ଆଉ କଣଟା ଅଛି କହିଲ? ତମ ମୁହଁକୁ ଟିକେ ଲଜ୍ଜା ଅଛି ନା ନାଇଁ?
ଆରେ ନାହିଁ ବାହୁବଳ, ଟଙ୍କା ପଇସା, ଜନସାଧାରଣ ଆମ ଭରସା।
ହଁ, ଜନସାଧାରଣ ତମ ଭରସା। ଏରେ ଆମେ ଥାଉ ଥାଉ ଜନସାଧାରଣ କାହିଁକି ତମକୁ ଭରସା କରିବେ କହିଲ? 24 ବର୍ଷ ହେଲା ଆମେ ଜନସାଧାରଣଙ୍କୁ ସୁଶାସନ ଦେଲୁ, 24 ବର୍ଷ ହେଲା ଆମେ ତାଙ୍କ ସାଙ୍ଗରେ ଥିଲୁ, ଏବେ ବି ତାଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ବି ତାଙ୍କ ସାଙ୍ଗରେ ରହିବୁ। ଏତେ ସବୁ ପାଇଲା ପରେ ଲୋକ ଆମକୁ ଭରସା ନ କରିକି ତମକୁ କାହିଁ ଭରସା କରିବେ ମୁଁ ବୁଝିପାରୁନି।
ଆରେ ତମକୁ କେମିତି ଭରସା କରିବେ? 24 ବର୍ଷ ହେଲା ତମେ ଲୋକଙ୍କୁ ଭୂତେଇ ଭୂତେଇ ଚାଲିଥିଲ।
କିଏ, ଆମେ?
ଆଉ ଆରେ ହୟ, ତମ ସକାଶେ ଓଡ଼ିଶାଟା ପୁରା ଛିନଛତ୍ର ହେଇଗଲା।
ଭଲ କହୁଛ ତମେ ଆଉ, ଆମେ ଭୂତଉନୁ ଆଉ କଣ? କଣ କଣ, ଆମ ସକାଶେ ଓଡ଼ିଶା ଛିନଛତ୍ର ହେଇଗଲା?
ଆରେ ତମେ ତ ଯାହା ଖାଇଲ ନିଜେ ଖାଇଲ, ନିଜ ଲୋକକୁ ବି ଖୁଆଇଲ। ଓଡ଼ିଶା ଯୋଉଠି ରହିବା କଥା ସେଇଠି ରହିଲା, ତେମେ ସବୁ ଆଗେଇ ଆଗେଇ ଗଲ। ହେ ଲୋକ ସବୁ ଭକୁଆ ହେଇକି ତମକୁ ଚାହିଁକି ରହିଲେ, ଆଉ ଲୋକ ତମକୁ ବିଶ୍ୱାସ କରିବେନି।
ଆଉ କଣ?
ଆମେ ବିରୋଧୀ ଦଳ ହିସାବରେ ଲୋକଙ୍କ ପାଇଁ ଲଢେଇ କରିବୁ। ଇଏ ସରକାର ଯୋଉଠି ଭୁଲ କରିବ, ଆମେ ଗୋଡେଇ ଗୋଡେଇ ସବୁ ଧରି
ଏ, ତମେ ଏପଟକୁ ଆଇଲ। ତମେ ଖାଲି ଗୋଡେଇ ଗୋଡେଇ ଯିବ, ହେଲେ ଧରି ପାରିବନି।
ନା।
ଧରି ପାରିବନି। ତମେ କଣଟା ଧରିଛ କହିଲ? କିଏ ଏବେ ବାଲେଶ୍ୱରରେ ଜଣେ ଛାତ୍ରୀ ପେଟ୍ରୋଲ ଢାଳିକି ଆତ୍ମଦାହ କରିଦେଲା। ଯେମିତି ଖବରଟା ପାଇଗଲୁ, ବାଲେଶ୍ୱରରେ ପୀଡ଼ିତା ଘରଟେ ପହଞ୍ଚିକି ଯାଇକି ସେଠି ବାଲେଶ୍ୱର ବନ୍ଦ କରିଦେଲୁ। ତମେ କଣଟା କରିଛ?
ସେଇ ସକାଶେ ସେଇ ବାଲେଶ୍ୱରଟି ରହିଗଲ।
ତମେ ଆଉ ଅଧିକାଟା କଣ କରିଦେଲ?
ଆମେ ତାପରେ ପୁରା ଓଡ଼ିଶାଟାକୁ ବନ୍ଦ କରିଦେଲୁ। ଲୋକଙ୍କର ସମର୍ଥନ ଦେଖିଲନି? ଆମକୁ ଏମିତି ସ୍ୱତଃ ସମର୍ଥନ କଲେ, ଆରେ ଭୟରେ ପୁରା ଗୁପଚୁପ ଦହିବରା ବାଲା ହଉଛି ବାହାରିଲେନି।
ତମେ ଭାବୁଛ ଆମେ ବୋଧେ ଖାଲି ବାଲେଶ୍ୱରଠି ଅଟକି ଯାଇଛୁ? ଏ ରାଜଧାନୀର ରାଜରାସ୍ତାରେ ସେଇ ପୀଡ଼ିତା ପାଇଁ ଆମେ ଆନ୍ଦୋଳନ କରିଛୁ, ଧର୍ମଘଟ କରିଛୁ। ଆରେ ଆମେ ଲୋକସଭା ଭବନ ଘେରାଉ କଲୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କଲୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କଲୁ। ତମେ କିଏ ପଳେଇ ଆଇଲ ଏଠି ଆନ୍ଦୋଳନ କରିବାକୁ?
ବିରୋଧ କଲ।
ଆନ୍ଦୋଳନ କଣ?
ପେପରରେ ମୁଁ ପଢୁଥିଲି, ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ତମ ସହିତ ଓଡ଼ିଶା ଛାଡ଼ିକି ପଳେଇଲେ।
କଣ?
ତେମେ ଆମ ବିରୋଧ ଦେଖିଛ?
ଏ, ଶୁଣ, ରହ।
ଦେଖିଛ ବିରୋଧ? ଆରେ ଦେଖିଛ ବିରୋଧ?
ଶୁଣ, ଶୁଣ।
ଆରେ ଦେଖିଛ ବିରୋଧ?
ଓହୋ, ଆଏ ରୁହ।
ଆରେ ଖଣ୍ଡଗିରି ପଟୁ ରମେଶ ଜେନା ରାଲି କଲେ, ଏକାମ୍ର ପଟୁ ସୁରବାବୁ ରାଲି କଲେ, କଟକ ପଟୁ ମୁକିମ ରାଲି କଲେ।
ଶୁଣ। ହଁ ହଁ,
ସିଏ ରାଲିରେ ତମେ କଣ ଦେଖିଲା?
କଣ ହେଲା?
ବରା, ଗୁଲଗୁଲା, ଆଳୁଚପ ରାସ୍ତାରେ ମିଳିଲା।
ହଁ ହଁ,
ଆରେ ତେମେ କଣ ବିରୋଧ? ଆରେ ତେମେ କଣ ବିରୋଧ? ତେମେ କଣ ବିରୋଧ କରିବ?
ଭାଇ, ଏ ଭାଇ, ଅନଉନା, ଶୁଣୁନା, ଶୁଣ, ଖାଲି ମୋ ଗୋଡଟା ଖରାପ ହେଇଯାଇଛି ବୋଲି, ନହେଲେ ତମର ବୟସ ଯାହା, ତେମେ ମୋ ସାଙ୍ଗେ ଛାତି ଲଢ଼ାନ୍ତ, ଛାତିରେ ମାରିକି ତମକୁ ଫଟେଇ ଦିଅନ୍ତି।
ହଁ, ବିରୋଧ ଆମକୁ ଦେଖାଉଛ। ହଁ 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 ହଁ।
କଣ କରିବା, ମୋ ବେଳା ଖରାପ, ମୋ ଗୋଡଟା ଖରାପ ହେଇଯାଇଛି। ଆମ ରାଲି ତମେ ବୋଧେ ଦେଖିନ। ଆରେ ଆଗରେ ଲେଖାଶ୍ରୀ ମ୍ୟାଡ଼ାମ, ପଛରେ ଇପ୍ସିତା ମ୍ୟାଡ଼ାମ, ମଝିରେ ପ୍ରମିଳା ମ୍ୟାଡ଼ାମ, ସାଇଡରେ ସୁଲତା ମ୍ୟାଡ଼ାମ, ଏପଟେ ବବି ଭାଇ, ଏପଟେ ବାପି ଭାଇ। ତମେ ଜାଣିନ ପାଟି, ଯୋଉ ଭଳିଆ ବିରୋଧ ଆମେ କଲୁ, ପାଟି ଲୋକ ଦେଖିକି ତବା ହେଇଗଲେ। ତମେ କଣ କଥା କହୁଛ? ତମେ
ଆରେ କଣ ତମେ ତୋବା କରିଦେଲ?
କଣ ଲୋକ କରିଛୁ?
ଆରେ କଣଟା କରିଛ?
ଏ କଣ ଲୋକ କରିଛୁ?
କଣଟା କରିଛ ତମେ କହିଲ?
କଣ ଲୋକ କରିଛୁ?
କଣଟା କରିଛ ମତେ କହିଲ? ନାରୀ ମାନଙ୍କ ପାଇଁ ତମେ କଣଟା କରିଛ?
ଓଏ, ଆମେ ବୁଲେଟ ଖାଇଛୁ, ଗୁଳି ଖାଇଛୁ।
ଗୁଳି, ଏ ରବର ଗୁଳି ଖାଇଛ।
ଓ ଭାଇ, ଟିକେ ଧଇଲ ଧଇଲ ଧଇଲ। ଆରେ ରବର ଗୁଳି ହେଲେ ଏଇଟା କଣ ଗୁଳି ନୁହଁ? ସେଟା କଣ ବନ୍ଧୁକରୁ ବାହାରିନି? ଖାଲି ରବର ଗୁଳି କଣ କହୁଛ? ଆମେ ପାଣି ମାଡ଼ ଖାଇଛୁ, ବୁଲେଟ ମାଡ଼ ଖାଇଛୁ, ଟିଅର ଗ୍ୟାସ ମାଡ଼ ଖାଇଛୁ, ଆଉ କଣଟା କରିଥାନ୍ତେ? ଓ
ଟିଅର ଗ୍ୟାସ ଖାଇଛ। ଆରେ ଭାଇ, ତମ ଦଳରେ ଆର କଣ ନେତା ନାହାନ୍ତି?
ହଁ,
ଏଇ ଯୋଉ ଗୁଳି ଗ୍ୟାସ ଖାଇଲ, ତମ ଖାଲି ଯେମିତି ଯାଜପୁରିଆ ନେତା ଅଛନ୍ତି।
କାହିଁକି? ହଁ, ଯିଏ ଆଗକୁ ଆଇଲା ସିଏ ଖାଇଲା। ଯାଜପୁରିଆ ଲୋକ ଯଦି ଆଗକୁ ଆସିଥିବେ ସିଏ ଖାଇଦେବେ, ସେଥିରେ କଣ? ପୋଲିସ ବାଡେଇକି କଣ ଦେଖୁଥିଲା ଇଏ ଯାଜପୁର ଲୋକ, ଇଏ କଳାହାଣ୍ଡି ଲୋକ? ଲୋକଙ୍କ ପାଇଁ ବିରୋଧ କରୁଛୁ।
ଲୋକଙ୍କ ପାଇଁ ତମେ ବିରୋଧ କର।
ଚୁପ୍ ବସା କହୁଛି। ନାରୀମାନଙ୍କ ପାଇଁ ଆମର ସମବେଦନା ନାହିଁ? ନାରୀମାନଙ୍କ ପାଇଁ ଲଢେଇ କରିକି ଦେଖ ମୋ ଗୋଡ ଅବସ୍ଥା କଣ ହେଇଛି, ତମେ କହୁଛ ନାରୀଙ୍କ ପ୍ରତି ଆମର ସମ୍ମାନ ନାହିଁ?
କଣଟା ହେଇଛି? କଣଟା ହେଇଛି? କାହିଁ କିଛି ତ ନାହିଁ। ରଖ।
ନାଇଁ, ସେ ହେଇଥିଲା ଆଇସିୟୁରୁ ଯାଇକି ବାହାରି ପଡ଼ିଲା ପରେ ଭଲ ହେଇଯାଇଛି।
ହଁ, ଆଇସିୟୁରେ ଯାଇକି ବାହାରିକି ପଳେଇ ଗୋଟେ ଡ୍ରାମା କରିଛ।
କଣ?
ଆଉ ତମେ ବିଜେଡି ବାଲା ଚାଲି ଚାଲିକା ଯିବ, ଆଇସିୟୁ ଭିତରେ ପଶିଯିବ, ଆଇସିୟୁ ଭିତରୁ ବାହାରି ଆସିବ।
ହଁ ହଁ,
ଗୋଟେ ଡ୍ରାମା ଚଲେଇଛ, ଡ୍ରାମା।
ଡ୍ରାମା, ଆମେ ବିଜେଡି ବାଲା ଡ୍ରାମା ଶିଖିନୁ, କରିବୁ କଣ? ଇ ବଳଙ୍ଗାରେ ଆମର ଗୋଟେ ସାନ ଭଉଣୀ ଉପରେ 3 ଜଣ ଦୁର୍ବୃତ୍ତ କିରାସିନି ଢାଳିକିରି ତା ଦେହରେ ନିଆଁ ଲଗେଇଦେଲେ।
ହଁ
ଯେମିତି ଘଟଣାଟା ଶୁଣି ଦେଇଛୁ, ଆମ ଦେହରେ ଶକ୍ତ ସିଂହର ବଳ ପଳେଇ ଆଇଲା। ସାଙ୍ଗେ ସାଙ୍ଗେ ଆମେ ବଳଙ୍ଗା ଗଲୁ, ପୀଡ଼ିତା ଘରେ ତାକୁ ଭେଟ ହେଇକି ଆଇଲୁ।
ହଁ।
ହଁ, ଆମର ନାରୀଙ୍କ ପ୍ରତି ସମ୍ମାନ ନାହିଁ? ହଁ
24 ବର୍ଷ ତମେ ବାର ଶାସନ କରିଥିଲ।
ହଁ,
24 ବର୍ଷ ଭିତରେ କେତେ ଘଟଣା, ମମିତା, ମାଧବୀଲତା, କୁନ୍ଦୁଲି ପିଢ଼ା, କେତେ ଘଟଣା ଘଟି ଯାଇଛି। କାଇଁ ସେତେବେଳେ ତ ତମ ପାଖରେ ବଳ ନଥିଲା। ଆରେ ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ।
ଭାଇ ଅନଉନା, ଏ ଭାଇ, ମୋ ଭାଇ ପରା, ମୋ ଭାଇ ଏଇଠି ତମ ଗୋଡ଼ ତଳେ ପଡୁଛି। ଅନଉନା, ତମ ମୁହଁରେ ଏଇ ଯୋଉ ନାରୀ ନିର୍ଯାତନା କଥା, ସେ ତମ ମୁହଁକୁ ଆହୁରି ସୁନ୍ଦର କରଉଛି। ହଁ, ବୁଝିଲ, ତମ ଦଳର ଜଣେ ଛାତ୍ର ନେତା, ସେ ଯୋଉ ପ୍ରଧାନ ନା କଣ, ଏଇ ସେ ରିସେଣ୍ଟ ବର୍ତ୍ତମାନ ଏଇ ଦୁଷ୍କର୍ମ କେସରେ ଆରେଷ୍ଟ ହେଇକି ଭିତରେ, ତମେ ପୁଣି ନାରୀ ନିର୍ଯାତନା କଥା କହୁଛ?
ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, କିନ୍ତୁ ଆମେ ନାରୀ ନିର୍ଯାତନା ପାଇଁ ଲଢ଼ିବୁ, ବିରୋଧ କରିବୁ।
ହଁ ହଁ, ଓ ବିରୋଧ କଲେ ତମେ ଭାବୁଛ ଏକ ନମ୍ବର ବିରୋଧୀ ଦଳ ହେଇଯିବ ବୋଲି। ଆଉ ହୟ, ତମର ତ ଦଳରେ ମେଳ ନାହିଁ କି ତମ ବାହୁରେ ବଳ ନାହିଁ, ତମେ ଏତେ ଖେଳ କରିବା ପାଇଁ କଣ କଣ ହଉଛ?
କିଏ ବିରୋଧରେ ଆଗୁଆ ରହିଲା?
ହଁ, ଆଉ ହଁ ହଁ ହଁ।
ତେମେ କଣ କହିବ? ଭାଇନା ଆସିଛନ୍ତି ପୁରୀ ଧାମରୁ, ମିଛ କଥା କହିବେନି। ଭାଇନାକୁ ପଚାରିବା ଓଡ଼ିଶାରେ ବିରୋଧରେ କିଏ ଏକ ନମ୍ବର।